ଝାରସୁଗୁଡ଼ା ଜିଲ୍ଲା ଟ୍ରକ୍ ମାଲିକଙ୍କ ଲୋଡିଂ ସମସ୍ୟାକୁ ନେଇ ଟ୍ରକ୍ ମାଲିକ ସଂଘର ଜିଲ୍ଲାପାଳଙ୍କ ସହ ତାଙ୍କ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା। ଗତ କିଛି ଦିନ ହେବ ଝାରସୁଗୁଡ଼ାର ଟ୍ରକ୍ ମାଲିକମାନଙ୍କୁ ଝାରସୁଗୁଡ଼ାର ଶିଳ୍ପ ସଂସ୍ଥାଗୁଡ଼ିକ ଲୋଡିଂ ନ ଦେଇ ବାହାର ଟ୍ରକ୍ମାନଙ୍କୁ ଲୋଡିଂ ଦେବାର ଅଭିଯୋଗ କରିଥିଲେ ଝାରସୁଗୁଡ଼ା ଟ୍ରକ୍ ମାଲିକ ସଂଘ। ଏ ନେଇ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଟ୍ରକ୍ ମାଲିକ ସଂଘ। ତେବେ ଟ୍ରକ୍ ମାଲିକ ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ଏହି ସମସ୍ୟାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଜିଲ୍ଲାପାଳ ଟ୍ରକ୍ ମାଲିକମାନଙ୍କର ସମସ୍ୟାର ସମାଧାନ ବାଟ ବାହାର କରି ଝାରସୁଗୁଡ଼ାର ଶିଳ୍ପ ସଂସ୍ଥାଗୁଡ଼ିକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ପ୍ରଦୀପ କୁମାର ମିଶ୍ର, ଟ୍ରକ୍ ମାଲିକ ସଂଘର ମୁଁ ଜଣେ ମେମ୍ବର ଅଛି। ଆଉ ହଁ, କାଲି ଆମର କଲେକ୍ଟର ମହୋଦୟ ଆମକୁ ଡକେଇଥିଲେ ମିଟିଂକୁ। ଆଉ ମିଟିଂରେ ବହୁତ ଫଳଦାୟକ ସଭା ମିଟିଂ ହେଇଥିଲା ଆମର କଲେକ୍ଟର ମହୋଦୟଙ୍କ ଅଧ୍ୟକ୍ଷତାରେ। ଆଉ ଆପଣଙ୍କର ସେଠାରେ ବେଦାନ୍ତ, SMC, Bhushan, ଜୟ ହନୁମାନ ଆଉ ବିଭିନ୍ନ ଯେଉଁ ଝାରସୁଗୁଡ଼ା ଜିଲ୍ଲା ପ୍ଲାଣ୍ଟ ଗୁଡ଼ାକ ଅଛନ୍ତି, ସମସ୍ତଙ୍କର ଅଫିସର କି ତାଙ୍କର ଯେଉଁ ବି କର୍ମକର୍ତ୍ତା ଆସି ମିଟିଂ ସଭାରେ ଯୋଗ ଦେଇଥିଲେ। ଆଉ ସେଇଠି କଲେକ୍ଟର ମହାଶୟ କହିଛନ୍ତି କି ଆମର ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଟ୍ରକ୍ ଗୁଡ଼ାକ ଅଛି, ଏଇ ଯେଉଁ ଆପଣଙ୍କର ଛିଡ଼ା ହେଇଛି, ତାଙ୍କୁ ଯେଉଁ ଲୋଡ଼ିଂ ମିଳୁନି, ସରକାରଙ୍କ ଯେଉଁ ରେଟ୍ ସରକାର ଦେଇଛନ୍ତି, ସେଇ ରେଟ୍ରେ ଆପଣମାନେ ସବୁ ଗାଡ଼ିକୁ ଲୋଡ଼ ଏଠି ବାଧ୍ୟ ଦେବାକୁ ପଡ଼ିବ ବୋଲିକି ସେମାନଙ୍କୁ ଏକଦମ ମାନେ ଖୋଲା ସ୍ପଷ୍ଟ ଭାବରେ କଲେକ୍ଟର ସାର୍ ତାଙ୍କୁ କହିଦେଇଛନ୍ତି। ଆଉ ଆମେ କଲେକ୍ଟର ସାର୍ଙ୍କୁ ଏଇ ଆପଣଙ୍କ ମାଧ୍ୟମ ଦ୍ୱାରା ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆମ ପ୍ରତି ଏତେ ଉଦାରତା। ଓ ଆମେ ବର୍ତ୍ତମାନ ନୂଆ ଇସ୍ୟୁ ଆସିଛି, ସୁନ୍ଦରଗଡ଼ରେ ଆମର ଗାଡ଼ି ଗୁଡ଼ାକ ରାଉରକେଲା, କୋଇଡ଼ା, ବଡ଼ବିଲ ସେଠୁ କୋଇଲା ନେଇକରି ଯାଉଥିଲେ। ସେଇ ଗାଡ଼ି ଗୁଡ଼ାକ ପୁଣି 4 ଦିନ ତଳେ ଆମର ଗାଡ଼ି ସବୁ ସେ ଡ୍ରାଇଭରଙ୍କୁ ସେଠୁ ଭଗେଇ ଦେଲେ। କହିଲେ ଆମର ଗାଡ଼ି ଆମେ ଏଠୁ ଲୋଡ଼ କରିବୁ, ଆପଣଙ୍କ ଗାଡ଼ିକୁ ଆମେ ଏଠି ଲୋଡ଼ ଦେବୁନି। ଏଇ ମଧ୍ୟରେ ବି ଆମେ ଗୋଟେ ଡିସିଜନ୍ ନେଇଛୁ। ଆମର ଆଜି ଗୋଟେ ପ୍ରତିନିଧି, ଆମର ଟିମ୍ ଗୋଟେ ଯିବେ, ଯେଉଁଟାକି ଆମର ସୁନ୍ଦରଗଡ଼ SP ମହୋଦୟ ପାଖକୁ, ତାଙ୍କୁ ଜଣେଇବେ ଆମର ଯେଉଁ ଅସୁବିଧା ଗୁଡ଼ାକ। ତାପରେ ଯଦି ଆମର ଅସୁବିଧା ସାର୍ ଯଦି ନ ଶୁଣିବେ SP sir, ବୋଲେ ଆମେ ଆମର ଆଗାମୀ ଗୋଟେ ସଭା କରିବୁ।
मैं विकास कुमार वर्मा, मैं ट्रक मालिक संघ से जुड़ा हूँ पूरे झारसुगुड़ा से। आज का मीटिंग का उद्देश्य ही ऐसा है कि हम लोग कल कलेक्टर साहब के पास गए थे। कलेक्टर साहब से आज से एक महीना पहले से हम लोग नोटिफिकेशन देते हैं, लेटर दे के उनके पास वो टाइम लिए। कलेक्टर साहब के पास हम ये दिए थे कि जोड़ा बड़बिल सेक्टर, वसुंधरा एरिया, यहाँ के झारसुगुड़ा के जितने गाड़ी मालिक हैं, आज के डेट में उनका लोडिंग बंद कर दिया गया है। उसके लिए हम लोग आज कलेक्टर साहब को, SP साहब को पहले से लेटर दे चुके थे, लेकिन बहुत बिजी शेड्यूल के कारण कलेक्टर साहब कल बुलाए थे। झारसुगुड़ा एरिया में जितने प्लांट हैं, सब प्लांट के प्रतिनिधि को बुलाया गया था। वो प्रतिनिधि के साथ हम लोग भी बैठे हुए थे, 5 आदमी हमारे तरफ से भी बैठे हुए थे। उनके सामने कलेक्टर साहब हमको बोलने की मौका नहीं दिए। मैं धन्यवाद देता हूँ कलेक्टर साहब का कि हमारी जो डिमांड थी वो कलेक्टर साहब अपने मुंह से बोले हैं। सब प्लांट वाले ने बताया कि भाई आप हमारे यहाँ प्लांट है, हमारे यहाँ के गाड़ी मालिक है, अगर आप जोड़ा बड़बिल सेक्टर से उठाते हैं तो 50% का हकदार मैं हूँ, माने ट्रक मालिक है, तो आपको किसी भी ट्रांसपोर्टर को आप काम दिए हैं उनको 50% बोलिए कि बोले मालिक ट्रक प्लांट वाले बोले कि वो ट्रांसपोर्टर को दे दिया गया क्या? बोले वो हम नहीं जानते हैं, ट्रांसपोर्टर आप डिपोट किए हैं, इसलिए झारसुगुड़ा के मालिक को 50% कम, चाहे वो जोड़ा सेक्टर हो या वसुंधरा सेक्टर हो, ये आपको देना पड़ेगा। फिनिश गुड के लिए भी वो डिमांड हम लोग किए थे कि जो प्रोडक्ट आप निकालते हैं।
ଆମେ ବହୁତ ଦିନ ହେଲା, କାଲିର କଥା ନାହିଁ, ଆମର ବହୁତ ଦିନ ହେଲା ଆମର ଏଇ ଇସ୍ୟୁ ଥିଲା କି ଆମର ଝାରସୁଗୁଡ଼ା ଗାଡ଼ିକେ କେନ୍ସିରେ ଲୋଡ଼ ମିଳୁନଥିଲା। ସୁନ୍ଦରଗଡ଼ ବାଲେ ଲାଷ୍ଟରେ ମନା କରିଦେଲେ କି ତମେ ବାହାରର ଗାଡ଼ି ମାନେ ଇଭିନ୍ ଝାରସୁଗୁଡ଼ା ଗାଡ଼ିକେ ବି ସେମାନେ ଲୋଡ଼ ନି ଦିଅନ୍ ବୋଲି। ଏଇ ଜିନିଷ ଉପରେ ଆମେ କାଲି କଲେକ୍ଟର ସାର୍ ନିକେ ଯାଇଥିଲୁ। କଲେକ୍ଟର ସାର୍ ନିକେ ଗୋଟେ ମାସ ହେଲା ଯାଉଛୁ, ବାକି କାଲି କଲେକ୍ଟରକୁ ଆମେ ଧନ୍ୟବାଦ ଦେବୁ ଯେ କାଲି ସେ ଆମକୁ ବହୁତ ତାଙ୍କର ବହୁମୂଲ୍ୟ ଟାଇମ୍ ଦେଇକରି ସବୁ ଯେତିକି ବି ପ୍ଲାଣ୍ଟ ବାଲେ ଜନ୍ ସମସ୍ତଙ୍କୁ ଡାକିକରି ସେ ଇସ୍ୟୁରେ କଥା ହେଇଥିଲେ। ତାପରେ ସେ ଇସ୍ୟୁକେ ସେ ବହୁତ ମାନେ ଜଲ୍ଦି ସଲ୍ଭ କରିଦେବେ ବୋଲିକିରି ବି ଆମକୁ ଆଶ୍ୱାସନା ଦେଇଛନ୍। ତାପରେ ରହିଲା ଯେନ୍ ସୁନ୍ଦରଗଡ଼ରୁ ଆମର ଯେନ୍ କୋଇଲା ଆସୁଛେ, ସୁନ୍ଦରଗଡ଼ ଗାଡ଼ି ମାନେ ସେମାନେ ତାଙ୍କର ମାଲ ଧରିକିରି ଆସୁଛନ୍, ଝାରସୁଗୁଡ଼ାକେ ବେଦାନ୍ତରେ ଖାଲି କରୁଛନ୍ କି ଯେନ୍ସିରେ ଭୂଷଣ ନେଇକି ବି ଯାଉଛନ୍, ତାଙ୍କୁ ତ ଆମେ ଆଜି ଯାଏ କେବେ ଅବଜେକ୍ସନ୍ କରିନି। ବାକି ସୁନ୍ଦରଗଡ଼ ଗାଡ଼ି ବାଲେ ଏବେ ତାଙ୍କର କିଛି ଦିନ ହେଲା ତାଙ୍କର ନୂଆ ଗୋଟେ ଆସୋସିଏସନ୍ ବନେଇକିରି ସେମାନେ କହୁଛନ୍ ଯେ ସେମାନେ କାହାରି ଗାଡ଼ିକେ ଲୋଡ଼ ନି ଦିଅନ୍, ଇଭିନ୍ ଝାରସୁଗୁଡ଼ା ଗାଡ଼ିକେ ବି ସେମାନେ ଲୋଡ଼ ନି ଦଉଁ ବୋଲିକିରି କହୁଛନ୍। ସେ ଜିନିଷ ଉପରେ ଯେହେତୁ ଆମେ କାଲି କଲେକ୍ଟର ସାର୍ଙ୍କୁ କହିଥିଲୁ, ସେ କଲେକ୍ଟର ସାର୍ ଆଶ୍ୱାସନା ଦେଇଛନ୍ କି କିଛି ଦିନ ଭିତରେ ସେ ଜିନିଷକେ ମ୍ୟାଟରକେ ଆମେ ସଲ୍ଭ କରିଦେମା। ଯଦି ସେ ଜିନିଷଟା ଏଖେନ୍ କିଛି ଦିନ ଭିତରେ ସଲ୍ଭ ହେଇନି ପାରିଲା, ହେଲେ ଆମକୁ ବାଧ୍ୟ ହେଇକିରି କିଛି ଆକ୍ସନ୍ ନେବା ଲାଗି ପଡ଼ବା, ଯେନ୍ଟାକି ଆମର ସୁନ୍ଦରଗଡ଼ ବାଲାକୁ ତାଙ୍କର ଲାଗି ବି ସେ ଜିନିଷଟା ଭଲ ନୁହେଁ। ସେଥିଲାଗି ଆମେ କହୁଛୁ ଯେ ଯେତେ ଜଲ୍ଦି ହେବା ସେ ଜିନିଷଟା ଆମର ସଲ୍ଭ ହେଇଯାଉ। ତାରପରେ ଆଉ ଗୋଟେ ଜିନିଷ ହେଲା ପାର୍କିଂ ଉପରେ ଯେନ୍ ଇସ୍ୟୁ ରହୁଛେ, ସେ ପାର୍କିଂ ଉପରେ ବି ଆମେ ସାର୍କେ କାଲି କହିଥିଲୁ। ସାର୍ ବହୁତ ଜଲ୍ଦି କହିଛନ୍ତି କି ବହୁତ ଜଲ୍ଦି ତମର ମାନଙ୍କର ଲାଗି ଟ୍ରକ୍ ମାନଙ୍କର ରହିବା ଲାଗି ଟର୍ମିନାଲ ବନେଇ ଦିଆ।